ଅଭିଯୋଗ ଏଇଆ ଯେ ଆଜିକି 25 ଦିନ ହେଇଗଲା, ଆମ ପଣପଣା ସ୍କୁଲରେ ଟେଷ୍ଟ ହେଇପାରୁନି। ଆମ ରୁମ୍ରୁ ଅଲରେଡ଼ି ଦୁଇଟା ଜଣଙ୍କର ପଜିଟିଭ୍ ବାହାରିଛି। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ଭାବରେ ଟେଷ୍ଟ କରୁନାହାନ୍ତି। ସରପଞ୍ଚ ଆଉ ବିଡ଼ିଓଙ୍କୁ ଆମେ ଫୋନ୍ କରିକି କହିସାରିଲୁଣି ଅଲରେଡ଼ି। ବିଡ଼ିଓ ଏ ବିଷୟରେ କୌଣସି ପଦକ୍ଷେପ ଉଠାଉନାହାନ୍ତି। 25 ଦିନ ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ଟେଷ୍ଟ ହେଇପାରୁନାହିଁ। ତେଣୁକରି ଆମେ ପ୍ରଶାସନକୁ ଏଇଟା ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ଆମର ଟେଷ୍ଟଟା କରାଇ ଦିଅନ୍ତୁ।
ବର୍ତ୍ତମାନ ଆମେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତରୁ ମୁଁ ଚନ୍ଦ୍ରଭାନୁ ଦାସ କହୁଛି, କ୍ୱାରେଣ୍ଟାଇନ୍ ହାଇସ୍କୁଲରେ ଅଛି। ବର୍ତ୍ତମାନ ଆମେ ଯେଉଁ ରୁମ୍ରେ ରହୁଛୁ, ସେ ରୁମ୍ରେ 17 ଜଣ ଥିଲୁ। 17 ଜଣ ଭିତରୁ ଦୁଇ ଜଣଙ୍କର ପଜିଟିଭ୍ ବାହାରିଛି। ଅଥଚ ପ୍ରଶାସନ ନିଜ ହାତ ଉପରେ ହାତ ରଖି ବସି ଆମକୁ ଟେଷ୍ଟ କରୁନାହିଁ। ଆମର 17-18 ଦିନ ଲେଖା ହେଇଗଲାଣି, ଆମେ ଘରକୁ ଯାଇପାରୁନେ। ଆମକୁ କ'ଣ ପାଇଁ ଟେଷ୍ଟ କରାହେଉନି? ଆର ପ୍ରତିକାର କ'ଣ ହେବ, ଆପଣ କୁହନ୍ତୁ।
ଟେଷ୍ଟ ପାଇଁ ପଞ୍ଚାୟତରେ ଗୋଟେ ସପ୍ତାହ ହେଲା, ଆଜି କରିବେ, କାଲି କରିବେ, ଆଜି କରିବେ, ଆଜି କରିବେ, କାଲି କରିବେ, ଏମିତି କହି କହି କିଛି ବି କରୁନାହାନ୍ତି। ଆଜି ବି ଆସୁଛନ୍ତି, ଏମିତି ଦେଖା ସାକ୍ଷାତ କରି ଯାଉଛନ୍ତି ପଜିଟିଭ ବାଲାଙ୍କୁ। ଏମିତି ସବୁ କହୁଛନ୍ତି କ୍ୱାରେଣ୍ଟାଇନ୍ ସବୁ ଦୂରତା ଅବଲମ୍ବନ କରନ୍ତୁ। ଆମେ ଦୂରତା ଅବଲମ୍ବନ କରୁଛୁ, ଫିର୍ ବି କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସମସ୍ତେ ରହୁଛୁ। ଫିର୍ ବି କ'ଣ କରିବୁ? ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କିଛି ଉପାୟ କରୁନାହାନ୍ତି।
ଖାଲି କହୁଛନ୍ତି ଯେ ଆଜି ହବ, କାଲି ହବ, ଆଜି ହବ, କାଲି ହବ, ଏମିତି କହି କମ୍ ସେ